ଢାଲି ବିଧାୟକ ମହୋଦୟଙ୍କ ପାଖକୁ ଏବଂ ବିଧାୟକ ମହୋଦୟ ଆମର ସଙ୍ଗେ ସଙ୍ଗେ ଫୋନ୍ କଲେ ଟ୍ୟାଙ୍କର ଯୋଗେ ପାଣି 10 ନମ୍ବର ୱାର୍ଡ଼ କାକରୁଦ୍ରପୁରକୁ ପଠାଇବା ପାଇଁ। ଏପର୍ଯ୍ୟନ୍ତ ମଧ୍ୟ ପଠାଯାଇ ପାରିନି। କିନ୍ତୁ ଲୋକମାନେ କିଭଳି ଏ ଖରାରେ ବଞ୍ଚିବେ, ତା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ବା ଦାବି କରୁଛୁ ଯେ ଆମର ଏହି ପାଣି, ସ୍ୱଚ୍ଛଳ ଧାରା ପାଣି ନ ପହଞ୍ଚିବା ଯାଏ, ଆମର ଏହି ଯେଉଁ ଦାବି ପୂରଣ ହେବା ନ ଯାଏ ଆମେ ଧାରଣାରେ ବସିବୁ।
ଏଇ ପାଣିର ସମସ୍ୟା ଅବସରରେ ମୁଁ ଆଜି ବରିଷ୍ଠ ସମାଜସେବୀ ହିସାବରେ କ୍ଷୀରଚନ୍ଦ୍ର ପଣ୍ଡାଙ୍କୁ ମୁଁ କହିବି, ଆଜି ସରକାରଙ୍କୁ ଆଜି କ'ଣ ସେ ଦାବି ରଖିବେ ଏଇ ମହିଳାମାନଙ୍କ ପାଇଁକା ମୁଁ ସେ
ଆଜି ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ର ଗ୍ରାମ ପଞ୍ଚାୟତ। ଏମିତି ପ୍ରତ୍ୟେକ ବାଲିଅନ୍ତା ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଏମିତି ସମସ୍ୟା ରହିଛି, ଯାହାକି ବେଶୀ ଦରିଦ୍ର ସୀମା ଭିତରେ ରହିଗଲେ ଆମ ଯେଉଁ କାକରୁଦ୍ରପୁର 10 ନମ୍ବର ୱାର୍ଡ଼ର କିଛି OBC, କିଛି ଜେନେରାଲ ପରିବାର, କିଛି ଦଳିତ ପରିବାର, ଯାହାକି ସ୍ୱଚ୍ଛଳ ଧାରା ପାଇପ୍ ପଡ଼ିଛି କିନ୍ତୁ ପାଣି ଯାଉନି ଏବଂ ନାହିଁ ନଥିବା ଅସୁବିଧା ସହିତ ସେମାନେ ଏବେ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ମାନି ସେମାନେ ସରକାରଙ୍କୁ ଜଣେଇଛନ୍ତି, ଆମେ 2 ଘଣ୍ଟା ଆନ୍ଦୋଳନ କରିବୁ ଯେ ପୋଲିସ ଡିପାର୍ଟମେଣ୍ଟକୁ ଜଣେଇଛନ୍ତି, ସରକାରକୁ ଜଣେଇଛନ୍ତି। କାହିଁକିନା 14 ଦିନ ଯେଉଁ ଲକଡାଉନ୍ ହେଉଛି, ନା ତାଙ୍କ ପାଖରେ ଖାଇବାକୁ ଅଛି, ନା ପାଣି ଅଛି, ନା ରୋଜଗାର ଅଛି। କିନ୍ତୁ ଅନ୍ୟମାନେ ଚାକିରି ବାକିରି ନାହିଁ, ସେମାନେ ଏ ମୂଲପାତି ନେଇକି ଚଳନ୍ତି, ବେଶୀ ପ୍ରଭାବିତ ହେବେ। ତେଣୁ ସେଥିପାଇଁ ଆଗାମୀ ଦିନରେ ଯଦି କିଛି କ୍ଷତି ହୁଏ, ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ସେ ଆଜି ଧାରଣାରେ ସରକାର ଗାଇଡ଼ଲାଇନ୍ ମାନିଛନ୍ତି, ମାସ୍କ ପିନ୍ଧିଛନ୍ତି, ଦୂରତା ମେଣ୍ଟେନ୍ କରିଛନ୍ତି, କିନ୍ତୁ ଦାବିପତ୍ର ସରକାର ପାଇଁ ପହଞ୍ଚିବାକୁ ପଡ଼ୁଛି। କେବଳ 14 ଦିନ ଲକଡାଉନ୍ ତାଙ୍କ ପାଇଁ ବେଶୀ ପ୍ରଭାବିତ ହେବ, ତେଣୁ ଅନ୍ୟମାନଙ୍କ ଅପେକ୍ଷା ସେ ବେଶୀ ହଇରାଣ ହେବେ ବୋଲି ଆଜି ବିଷ୍ଣୁପ୍ରିୟା ଦେଠୀ ନେତୃତ୍ୱରେ ହେଇଛି, ଯାହାକି ସେମାନେ ସରକାର ଏବଂ ପୋଲିସ ଡିପାର୍ଟମେଣ୍ଟ।
ରଣଜିତ ମହାନ୍ତି, କାକରୁଦ୍ରପୁର ମୁଁ କହୁଛି। ଆମର ଯେଉଁ ବସୁଧା ଜଳ ସମସ୍ତଙ୍କୁ ଯୋଗାଇ ଦେବା ପାଇଁ ଅଛି, ତ ଆମର ଆଜିକି 2 ବର୍ଷରୁ ଉର୍ଦ୍ଧ୍ୱ ହେବ। ସମସ୍ତେ ଟ୍ୟାପ୍ ମାଧ୍ୟମରେ, ବୋରିଂ ମାଧ୍ୟମରେ ମଟର ଲଗେଇ କିଏ କାରଖାନାକୁ ପାଣି ନେଉଛି, କିଏ ଫସଲ କରୁଛି, କିଏ ଘର କାମ କରୁଛି, ଏମିତିକି ତାଙ୍କର ନଡ଼ିଆ ଗଛ, ଗୁଆ ଗଛ ସଫାସଫି ସବୁ କରୁଛନ୍ତି। ଅଥଚ ଆମ ଜେନା ସାହିଟି ଦୂର ହୋଇଥିବାରୁ ମୁଁ ଯେ ଗୋଟିଏ ବାଲ୍ଟି ପାଣି ବି ଆମେ ପାଉନାହୁଁ। ଏହାର ଚିର ସମାଧାନ କରିବାକୁ ଆମେ ସମସ୍ତ ପ୍ରଶାସନକୁ ଚିଠି ମାଧ୍ୟମରେ, ଇମେଲ୍ ମାଧ୍ୟମରେ ଆମେ ଜଣାଇଛୁ। ତାର ବି କିଛି ସମାଧାନ ହୋଇପାରିଲା ନାହିଁ। ତାପରେ ହିଁ ଆମେ ଯେଉଁ କୂଅ ପାଣି ପିଇଲା ପରେ ଥଣ୍ଡା ଜ୍ୱରରେ ଲୋକମାନେ ପଡ଼ୁଛନ୍ତି। ଯଦି ବା କୋଭିଡ଼ ହୁଏ, ସେଥିପାଇଁ ସରକାର ଦାୟୀ ରହିବେ।
ଆଚ୍ଛା ରଞ୍ଜିତ ବାବୁ, ମୁଁ କହିବାକୁ ଚାହିଁବି, ଶୁଦ୍ଧ ପାଣି ନ ମିଳିବାରୁ ଆଜି ଅନଶନରେ ପଞ୍ଚାୟତ ସାମ୍ନାରେ ବସିବାକୁ ସ୍ଥିର କରିଛି।
ଙ୍କ ନେତୃତ୍ୱରେ କିଛି ମହିଳା ଆଗକୁ ଆସିଛନ୍ତି ଏବଂ ଏଇ ସମସ୍ତ ମହିଳାମାନଙ୍କୁ ନେଇ ଗଠିତ ହୋଇଥିବା ସରପଞ୍ଚ ପଞ୍ଚାୟତ ଅଫିସ ସାମ୍ନାରେ ହେଇଥିବା ଧାରଣାକୁ କିଭଳି ଭାବରେ ତୀବ୍ରତର କରାଯିବ।
ଏଇଠି ଗୋଟିଏ ଜିନିଷ ମୁଁ ପ୍ରଶ୍ନ ରଖିବି ଆପଣଙ୍କୁ, ଯଦି ଆପଣ ଏଇଟା ବହୁତ ଦିନର ସମସ୍ୟା ବୋଲି ଆପଣ ଉତ୍ଥାପନା କରୁଛନ୍ତି, ଆଗରୁ କେବେ ଆପଣଙ୍କ ଯେଉଁ ପଦାଧିକାରୀ ଅଛନ୍ତି ସରପଞ୍ଚ, ତାଙ୍କୁ କେବେ ଅଭିଯୋଗ କରିଛନ୍ତି ଯେ ପାଣି ଆସିନି ଆମ ପାଇଁ?
ପଞ୍ଚାୟତର ମୁଖ୍ୟ ସରପଞ୍ଚ ମହୋଦୟଙ୍କୁ ବାର ବାର, ବହୁବାର ଏବଂ ୱାର୍ଡ଼ ମେମ୍ବରଙ୍କୁ ପ୍ରତିଦିନ ସହସ୍ର ମହିଳା କହିଲା ପରେ ବି ସେମାନଙ୍କ ନିଘା, ସେମାନେ ନିଜ ନିଜ କାମରେ ବ୍ୟସ୍ତ। ପଞ୍ଚାୟତର ୱାର୍ଡ଼ ବ୍ୟବସ୍ଥାର ବୁଝିବା ପାଇଁ ସେମାନଙ୍କ ପାଇଁ ସମୟ ନାହିଁ। ସରପଞ୍ଚ ମହୋଦୟଙ୍କର ବି ସମୟ ବୋଧ ହୁଏ ତାଙ୍କୁ କାକରୁଦ୍ରପୁର କେବେ ପଞ୍ଚାୟତର ମୁଖ୍ୟ କାକରୁଦ୍ରପୁର ନେଇକି କାକରୁଦ୍ରପୁର ପଞ୍ଚାୟତ ଗଠିତ, କେବେ ତାଙ୍କ ଦୂରଦୃଷ୍ଟି କାକରୁଦ୍ରପୁର ପଞ୍ଚାୟତ ଗାଁ ଉପରେ ପଡ଼ିନାହିଁ। 4ଟି 5ଟି ୱାର୍ଡ଼କୁ ନେଇକି କାକରୁଦ୍ରପୁର ପଞ୍ଚାୟତ କେବେ ବି କୌଣସି ପରିସ୍ଥିତିରେ କ'ଣ ଭଲ ଯୋଜନା କରିଛନ୍ତି, ତାକୁ ବି ଆମେ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ବି ଆହ୍ୱାନ ଦେଉଛୁ, ସେମାନେ ଆସନ୍ତୁ। ଆମ ସମସ୍ତ 6 ଘଣ୍ଟା ହେଲେ ଏମାନେ ଖରା ତରାରେ ସମୟ ନେଇକି ଏଠି ଧାରଣା ବସିଲେ, ସେମାନଙ୍କ ଏପର୍ଯ୍ୟନ୍ତ ବୋଧ ହୁଏ ସେମାନଙ୍କ ନିଦ ଭାଙ୍ଗିନି, ମୋର ହୃଦବୋଧ ହେଉଛି।
ଠିକ୍ ଅଛି, ଠିକ୍ ଅଛି। ମନରେ କ୍ଷୁଧା ଭାବ ଯେ ଆଜି ଏଇ ଯେଉଁ
ସମସ୍ୟାର ସମାଧାନ ନେଇକି ଆମର ଯେଉଁ ସମାଜସେବୀ ଅଛନ୍ତି ଶ୍ରୀଯୁକ୍ତ ଚନ୍ଦନ ପାତ୍ର ମହୋଦୟ, ତାଙ୍କ ଏଇ ମେଲ୍ ଯିବା ପରେ ସେମାନେ 4 ଦିନ ହେଲେ ପ୍ରତିଦିନ ଚାରି ଦିନକୁ ଦୁଇ ବେଳା ଲେଖା ଚାରିଟା ଟ୍ୟାଙ୍କର ପଠାଉଛନ୍ତି। ସ୍ଥାୟୀ ମାନେ ଅସ୍ଥାୟୀ ସମାଧାନ, ସମସ୍ୟାର ସମାଧାନ ସେ କରୁଛନ୍ତି। ସେତିକି ନେଇ ଆମେ ତାଙ୍କ ପାଖରେ ଚିର ଉପକୃତ।
ଧନ୍ୟବାଦ। ମୁଁ ଆଜି ସିଧାସଳଖ ଯିବି। ଆଜି ଏକାଧିକ ମହିଳା ଏକତ୍ରିତ କରି ଆଜି ଯେଉଁ ପାଣିର ସମସ୍ୟା ହଟାଇବା ପାଇଁ ବି ପ୍ରଶାସନ ପାଖରେ ଅଭିଯୋଗ କରୁଛନ୍ତି ଯେ ମହିଳା ସମାଜସେବୀ ବିଷ୍ଣୁପ୍ରିୟା ଦେଠୀ, ଯେ ଆଜି ଆଙ୍କ ସିଧାସଳଖ ଆପଣ କ'ଣ ଚାହିଁବାକୁ ଚାହାନ୍ତି ଯେ କ'ଣ ଆଜି ଏକତ୍ରିତର ମୂଳ କାରଣ କ'ଣ ଅଛି ଦର୍ଶାଇବାକୁ ଚାହାନ୍ତି ସରକାର?
ନମସ୍କାର, ମୁଁ ସମାଜସେବୀ ବିଷ୍ଣୁପ୍ରିୟା ଦେଠୀ, କାକରୁଦ୍ରପୁର ପଞ୍ଚାୟତରେ 10 ନମ୍ବର ୱାର୍ଡ଼, ଯିଏକି ଜେନା ସାହି ଆଉ ଭୋଇ ସାହି ମିଶିକି ଅଛି। ଏହି ୱାର୍ଡ଼କୁ ସ୍ୱଚ୍ଛଳ ଧାରା ପାଣି ପାଇପ୍ ପଡ଼ିଛି, କିନ୍ତୁ ସ୍ୱଚ୍ଛଳ ଧାରା ପାଣି ପାଇପାରୁନାହାନ୍ତି। ଏଇଭଳି ଖରା।
Express News. Express News. Like, share and subscribe.